ନମସ୍କାର। ଆମେ ପ୍ରତ୍ୟେକ ଦିନ ଦେଖୁ ଆମ ଚାରିପାଖରେ ଅନେକ ଲୋକ ଜନ୍ମ ନେବାର ଏବଂ ମୃତ୍ୟୁ ମୁଖରେ ପଡ଼ିବାର। ତେବେ ଆମର ଜନ୍ମ ନେବା ଏବଂ ମୃତ୍ୟୁ ମୁଖରେ ପଡ଼ିବା ଶାସ୍ତ୍ର ବାକ୍ୟ ଅନୁସାରେ ଯେଉଁ ମଣିଷ ଜନ୍ମର ଶ୍ରେଷ୍ଠତା, ତାହାକୁ ଅନୁକରଣ କରୁଛି ନା ତାହାର ବିରୋଧରେ ଯାଉଛି, ତାହା ବୁଝିବାର ବିଷୟ ହିଁ ଆଜିକାର ମୁଖ୍ୟ ଆଲୋଚନା। ଅର୍ଥାତ୍ ଆମେ ଯେଭଳି ଜନ୍ମ ନେଉ ଏବଂ ମୃତ୍ୟୁ ମୁଖରେ ପଡ଼ୁ, ତାହା ଠିକ୍ ପୋକମାଛି ଭଳି ନୁହେଁ ତ? ତାହା ଠିକ୍ ପଶୁପକ୍ଷୀ ସଦୃଶ ନୁହେଁ ତ? ଅର୍ଥାତ୍ ହଜାର ହଜାର ଲକ୍ଷ ଲକ୍ଷ ପଶୁପକ୍ଷୀ ଯେଭଳି ମୃତ୍ୟୁ ମୁଖରେ ପଡ଼ନ୍ତି ବା ଜନ୍ମ ନିଅନ୍ତି, ଠିକ୍ ସେଇଭଳି ଯଦି ଆମ ଜୀବନର ଶୈଳୀ ହୁଏ, ତେବେ ମଣିଷ ଜନ୍ମର ଶ୍ରେଷ୍ଠତା ବା ଶ୍ରେଷ୍ଠ ଜନ୍ମ ହିସାବରେ ମଣିଷ ଜନ୍ମକୁ ନିଆଯାଏ, ତାହା କହିହେବ କି? କେଉଁ କାରଣ ପାଇଁ ଆମର ଜନ୍ମର ସାର୍ଥକତା ହେଇପାରୁନାହିଁ ବା ଆମ ଜନ୍ମ ମୃତ୍ୟୁ ନିକୃଷ୍ଟ ମାନବେତର ଜୀବ ସଦୃଶ ହେଉଛି କାହିଁକି? ଏହା ସେମାନଙ୍କ ଜୀବନକୁ ପରିଲକ୍ଷିତ କଲେ ବେଶ ସହଜରେ ହୃଦୟଙ୍ଗମ ହେଇଯାଏ ଏବଂ ଆମେ ନିଜକୁ ସେମାନଙ୍କଠାରୁ ପୃଥକ ରଖିପାରୁ ବା ମଣିଷ ଜୀବନର ଶ୍ରେଷ୍ଠତା କ'ଣ ତାହା ବୁଝିବାକୁ ସମର୍ଥ ହେଉ। ପଶୁପକ୍ଷୀ ପୋକମାଛି ସଦୃଶ ଯେତେବେଳେ, ଅର୍ଥାତ୍ ଏମାନେ ଯେତେବେଳେ ଜନ୍ମ ନିଅନ୍ତି, ଏମାନଙ୍କର ଉଦ୍ଦେଶ୍ୟ କ'ଣ? କର୍ମ କରିକି ତ ମୁକ୍ତ ହେବାର ନାହିଁ, କର୍ମ କରିକି ଜ୍ଞାନ ଅର୍ଜନ କରିବାର ନାହିଁ। ଅର୍ଥାତ୍ ଏହା ଭୋଗଯୋନି ବୋଲି ଶାସ୍ତ୍ରରେ କୁହା ହୁଏ। ମହାପୁରୁଷମାନେ ତ ତାହା ହିଁ ନିର୍ଦ୍ଦେଶ କରି ଯାଇଛନ୍ତି ବା ତାହା ହିଁ ସେଥିରେ ହିଁ ଆଲୋକ ସେମାନେ ପ୍ରକାଶ କରିଛନ୍ତି। ଇନ୍ଦ୍ରିୟ ତୃପ୍ତି ନିମନ୍ତେ, ବାସନାର ପୂର୍ତ୍ତି ନିମନ୍ତେ ଏବଂ ବଂଶ ପରମ୍ପରାକୁ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ କରିବାରେ ହିଁ ସେମାନଙ୍କର ସୃଷ୍ଟି। କିନ୍ତୁ ମଣିଷର ସୃଷ୍ଟି ତ ସେ ପାଇଁ ନୁହେଁ। ଯେତେବେଳେ ଆମେ ଏସବୁ ଦିଗକୁ ଦେଖୁ, ସେତେବେଳେ ଆମେ ମଣିଷ ଜନ୍ମକୁ ଶ୍ରେଷ୍ଠତା କହିବା କି? ଯଦି ଏଇ ଉଦ୍ଦେଶ୍ୟ ନେଇକି ମଣିଷ ଜନ୍ମ ହୁଏ ଏବଂ ମୃତ୍ୟୁ ମୁଖରେ ପଡ଼େ, ଅର୍ଥାତ୍ ଭୋଗ ଇଚ୍ଛା, ଇନ୍ଦ୍ରିୟ ତୃପ୍ତି, ବାସନାର ଶିକାର, ଏ ସମସ୍ତ ଯଦି ପ୍ରପଞ୍ଚରେ ତାର ଜୀବନ ଅତିବାହିତ ହୁଏ, ତେବେ ତାକୁ ଶ୍ରେଷ୍ଠ ମଣିଷ ଜନ୍ମ କହିବା କି? ତାହା ତ ପଶୁ ପକ୍ଷୀ ଠାରୁ ମଧ୍ୟ ନିକୃଷ୍ଟତର ହେଇଗଲା, ପୋକମାଛି ସଦୃଶ ବା ତାଠାରୁ ମଧ୍ୟ ନିକୃଷ୍ଟ। କାରଣ ଯେତେବେଳେ ସମ୍ଭାବନା ଥିଲା ବାସନାରୁ ମୁକ୍ତ ହେବାରେ, ଯେତେବେଳେ ସମ୍ଭାବନା ଥିଲା ଜନ୍ମ ମୃତ୍ୟୁର ଅସାରତାକୁ ବୁଝିବାରେ, ଯେତେବେଳେ ଆବଶ୍ୟକତା ଥିଲା ପରମ ଶାନ୍ତି, ପରମ ଜ୍ଞାନ, ଆନନ୍ଦ ଏ ସମସ୍ତକୁ ହୃଦୟଙ୍ଗମ କରିବାରେ, ଯେତେବେଳେ ଆବଶ୍ୟକତା ଥିଲା ନିଜକୁ ବଦ୍ଧ ରୂପରେ ନ ଜାଣି ମୁକ୍ତ ରୂପରେ ଜାଣିବାରେ, ଯେତେବେଳେ ଆବଶ୍ୟକତା ଥିଲା ନିଜକୁ ଏ ଜଡ଼ତାର ଚାକର ନ ସାଜି ମହାଚୈତନ୍ୟରେ ପ୍ରତିଷ୍ଠିତ ହେବାରେ, ସେତେବେଳେ ଆମେ କ'ଣ କରୁ? ଆମର ଏଇ ଇନ୍ଦ୍ରିୟ ତୃପ୍ତି, ବାସନାର ତୃପ୍ତି, ଭୋଗରେ, ବିଳାସ ବ୍ୟସନରେ ସଞ୍ଚୟ କରିବାରେ କେବଳ କ'ଣ ପାର୍ଥିବତ୍ୱ, ଜଡ଼ତ୍ୱ, ଚୈତନ୍ୟ ନୁହେଁ, ଶାନ୍ତି ନୁହେଁ, ଆନନ୍ଦ ନୁହେଁ। ଏଗୁଡ଼ା ବାହାନା ନେଇକି ଆମେ କରୁ ଅବଶ୍ୟ ଅନେକ ଥର, ମାତ୍ର ଏଗୁଡ଼ା ବାସ୍ତବିକ ଉଦ୍ଦେଶ୍ୟ ହେଇନଥାଏ। ଯେତେବେଳେ ଏହା ବାସ୍ତବିକ ଉଦ୍ଦେଶ୍ୟ ପାଲଟେ, ସେତେବେଳେ ହିଁ ଏକ ଶବ୍ଦ ଆସେ ଶାସ୍ତ୍ରରେ, ଯୋଗଭ୍ରଷ୍ଟ। ଅର୍ଥାତ୍ ଯିଏ ଠିଆ ହୁଏ, ଯିଏ ଚାଲିବାକୁ ଚେଷ୍ଟା କରେ, ଯିଏ ଦୌଡ଼ିବା ପାଇଁ ପ୍ରୟାସ କରେ ବା ଯିଏ ଆକାଶରେ ଉଡ଼ିବା ପାଇଁ ପ୍ରୟାସ କରେ, ତାର ପଡ଼ିବାର ସମ୍ଭାବନା ଅଧିକ। ତେଣୁ ଯୋଗଭ୍ରଷ୍ଟ ଏକ ନକାରାତ୍ମକ ଦିଗ ହେଲେ ମଧ୍ୟ ଆମ ପାଇଁ ଉପଯୋଗୀ। କାହିଁକି? ପ୍ରୟାସ କରିକି ବିଫଳ ହେବା ତାହା ସ୍ୱତନ୍ତ୍ର, ଏବଂ ପ୍ରୟାସ ନ କରିକି ମୂର୍ଖମାନଙ୍କ ଭଳି ଯିଏ ଶୋଇ ରହିଛି, ଯଦି ଆମେ କହିବା ଯେ ତାର ପଡ଼ିବାର ସମ୍ଭାବନା କିଛି ନାହିଁ, ଆମେ ସମାଜରେ ଠିକ୍ ସେଇଭଳି ବଞ୍ଚୁଛୁ, ଶୋଇ ରହିବା ଭଳି, ତ ଆମର ପଡ଼ିବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଆମର ଉତ୍କର୍ଷତା ପାଇଁ କୌଣସି ପ୍ରଚେଷ୍ଟା ନାହିଁ, ତ ଆମର ପଡ଼ିବାର ସମ୍ଭାବନା କେଉଁଠାରୁ ଆସିବ? ତେଣୁ ଆମକୁ ଦୈନନ୍ଦିନ ଜୀବନରେ ଅତିବାହିତ କରୁଥିବା ବ୍ୟକ୍ତିମାନଙ୍କୁ ଦେଖିକି ଲାଗେ ଯେ ଏମାନଙ୍କ ଜୀବନରେ ତ କୌଣସି ସମସ୍ୟା ନାହିଁ, ଏମାନେ ତ ସାଧାରଣ ଜନସାଧାରଣ ହିସାବରେ ଜୀବନ ଅତିବାହିତ କରନ୍ତି, ତାଙ୍କଠାରେ ଉଠିବାକୁ କିଛି ନାହିଁ, ପଡ଼ିବାର ସମ୍ଭାବନା ଆସିଲା କେଉଁଠୁ? ତାଙ୍କ ପାଖରେ ଉତ୍କର୍ଷତା ନାହିଁ, ନିକୃଷ୍ଟତା ଆସିବ କୁଆଡ଼ୁ? ଯାହା ପାଖରେ କୌଣସି ଟଙ୍କା ନାହିଁ ତାକୁ ନିର୍ଦ୍ଧନୀ ବା ତାକୁ ତା ପାଖରୁ କୌଣସି ଟଙ୍କା ଚୋରି କରିବାର ସମ୍ଭାବନା ଅଛି କି? ମାତ୍ର ଯିଏ ସଞ୍ଚୟ କରି ରଖିଛି ତା ପାଖରୁ ଅନେକ କିଛି ସଞ୍ଚିତ ଧନ ଅପହୃତ ହେବାର ଆଶା ରହିଛି ଏବଂ ତାଠାରୁ ଚୋରି କରି ଲୁଣ୍ଠିତ ହେବାର ଭୟ ମଧ୍ୟ ତାକୁ ରହିଛି। ଠିକ୍ ସେଇଭଳି ଯିଏ ବନ୍ଧନକୁ ସ୍ୱୀକାର କରିନିଏ, ଯିଏ ଇନ୍ଦ୍ରିୟର ଅଧୀନ ବା ପରାଧୀନ ହୁଏ, ଯିଏ ନିଜକୁ ବାସ୍ତବିକ ଦେହ ଜ୍ଞାନରେ ହିଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ଅତିବାହିତ କରେ, ତା ପାଖରେ ଯୋଗଭ୍ରଷ୍ଟ ଶବ୍ଦ ଲାଗୁ ହୁଏ ନା, ବରଂ ସେହି ସାଧକମାନଙ୍କ ପାଖରେ ଲାଗୁ ହୁଏ ଯେଉଁମାନେ ପ୍ରୟାସ କରନ୍ତି ଏବଂ ସତତ ପ୍ରୟାସ କରନ୍ତି। ଦୀର୍ଘ ଦିନର ବା କେଉଁ କାଳର ତାହା କହିହେବ ନାହିଁ, ଚାଲି ଆସୁଥିବା ସେଇ ଇନ୍ଦ୍ରିୟମାନଙ୍କର ବା ସେଇ ବିଷୟ ବାସନାର ପରିପୂର୍ତ୍ତି ନିମନ୍ତେ ଯେଉଁ ସକଳ ଚେଷ୍ଟା, ତା ବିରୋଧରେ ସିଏ ଛିଡ଼ା ହୁଏ, ତାର ସମ୍ମୁଖୀନ ହୁଏ, ନିଜର ଚୈତନ୍ୟର ପରାକାଷ୍ଠା ସିଏ ପ୍ରଦର୍ଶନ କରେ, ନିଜର ଶାଶ୍ୱତତା ସିଏ ପ୍ରାପ୍ତ କରେ, ନିଜର ଅମରତ୍ୱକୁ ସିଏ ପ୍ରତିଷ୍ଠା କରେ, ଜଡ଼ତ୍ୱକୁ ତ୍ୟାଗ କରେ, ସେ ସାହସ କରେ ଏଭଳି ଏକ ଲକ୍ଷ୍ୟକୁ ଛୁଇଁବାକୁ ଯାହା କେହି କେହି ଛୁଇଁ ପାରନ୍ତି। ତେବେ ସେଭଳି ମାର୍ଗରେ ଅଗ୍ରସର ହେଉଥିବା ବ୍ୟକ୍ତିବିଶେଷ ହିଁ ସାଧକ, ଏବଂ ସେହି ସାଧକମାନେ ହିଁ ବେଳେବେଳେ ଯୋଗଭ୍ରଷ୍ଟ ହେଲେ ମଧ୍ୟ ତାଙ୍କର ପ୍ରଚେଷ୍ଟାରେ ଯେହେତୁ ସମାଜର କଲ୍ୟାଣ ହିଁ ଥାଏ, ତେବେ ସେମାନେ ମଣିଷ ଜନ୍ମର ସାର୍ଥକତା ନିଶ୍ଚିତ ଭାବରେ କରିବାକୁ ଅଗ୍ରସର, ଏବଂ ସେଇଭଳି ବ୍ୟକ୍ତିବିଶେଷ ମାନେ ହିଁ କରିପାରନ୍ତି, ବାକି ବ୍ୟକ୍ତିବିଶେଷ କରିପାରନ୍ତି ନାହିଁ। ହଜେଇବାକୁ କିଛି ନଥିଲେ ସେ ଯୋଗଭ୍ରଷ୍ଟ ହେବ କେମିତି? ତେଣୁ ପ୍ରଥମତଃ ଅର୍ଜନ କରିବାର ଆବଶ୍ୟକ। କ'ଣ ଅର୍ଜନ କରିବାର ଆବଶ୍ୟକ? ଟଙ୍କା ପଇସା, ପଦପଦବୀ ପ୍ରତିଷ୍ଠା, ନା ଇନ୍ଦ୍ରିୟର ଭୋଗ୍ୟ ସାମଗ୍ରୀ,